କରୋନାର ନୂଆ ଭାରିଏଣ୍ଟ XE ଭାରତରେ ଚିହ୍ନଟ ହୋଇଛି କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଏହି ସମୟରେ ନୂଆ ଭାରିଏଣ୍ଟରେ ଜଣେ ଆକ୍ରାନ୍ତ ହୋଇଥିବା ମୁମ୍ବାଇ ମହାନଗର ନିଗମ ପକ୍ଷରୁ କୁହାଯାଇଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର।
କରୋନାର ନୂଆ ଭ୍ୟାରିଏଣ୍ଟ XE ମୁମ୍ବାଇରେ ଚିହ୍ନଟ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପରେ ଏହାକୁ ସତ ବୋଲି ମାନିଥିଲା ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ। ଦକ୍ଷିଣ ଆଫ୍ରିକା ଫେରନ୍ତା ଜଣେ ଫ୍ୟାସନ ଡିଜାଇନରଙ୍କ ଜେନମ୍ ସିକ୍ୱେନ୍ସିଂ ପରେ XE ଭୂତାଣୁ ଚିହ୍ନଟ ହୋଇଥିବା ମୁମ୍ବାଇ ମହାନଗର ନିଗମ କର୍ତ୍ତୃପକ୍ଷ କହିଥିଲେ। ହେଲେ ଠିକ୍ରେ ପରୀକ୍ଷା କରାଯାଇନଥିବା କହି ଏହାକୁ ଖଣ୍ଡନ କରିଦେଇଛନ୍ତି କେନ୍ଦ୍ର ସରକାର। ସମ୍ପୃକ୍ତ ବ୍ୟକ୍ତିଙ୍କର ପୁଣି ଥରେ ଜେନମ୍ ସିକ୍ୱେନ୍ସିଂ କରାଯିବ।
XE के बारे में अभी कोई भी कंफर्म्ड नतीजे पे स्वास्थ्य विभाग नहीं आया है, क्योंकि उसके बारे में NIV का रिपोर्ट नहीं है और इसीलिए कोई पैनिक होने की ज़रूरत नहीं, नंबर 1। और नंबर 2, इसके बारे में जो भी जानकारी है आज तक वो इतनी है कि 10% more infectious than the Omicron.
ତେବେ କରୋନାର ଏହି XE variant ଖବର ପରେ ଓଡ଼ିଶା ସରକାର ସତର୍କ ରହିଛନ୍ତି। ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି ଯେ ଏହି ଭ୍ୟାରିଏଣ୍ଟକୁ ନେଇ ଏବେ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ଏପର୍ଯ୍ୟନ୍ତ ବହୁତ ଏଇଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। ଦେଖନ୍ତୁ, କାଲି ଚିହ୍ନଟ ହେଇଛି, କାଲି ମଧ୍ୟ କେନ୍ଦ୍ର ସରକାର ତାକୁ ଅସ୍ୱୀକାର କରିଛନ୍ତି XE ଯେଉଁଟା ଆପଣମାନେ କହୁଛନ୍ତି। ଏପର୍ଯ୍ୟନ୍ତ କିଛି ଆମେ ବି ଇଏ ପାଇନୁ, ଖବର ପାଇନୁ। ତେଣୁ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏତେ ଇଏ କରିବା କଥା ନୁହଁ, ମାନେ ଭୟଭୀତ ହେବା କଥା ନୁହଁ।
ଓମିକ୍ରନ୍ ଠାରୁ ଅଧିକ 10 ଗୁଣା ସଂକ୍ରାମକ କୁହାଯାଉଥିବା ଏହି XE variant ପ୍ରଥମେ ଜାନୁଆରୀ 19ରେ ବ୍ରିଟେନରେ ଚିହ୍ନଟ ହୋଇଥିଲା। ଯଦିଓ ଏହା ଅଧିକ ସଂକ୍ରାମକ, ହେଲେ କେତେ ସାଂଘାତିକ ଜଣାପଡ଼ିନାହିଁ। ତେବେ ବ୍ରିଟେନ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ପରାମର୍ଶଦାତା କହିଛନ୍ତି ଯେ ଅନ୍ୟ ଭ୍ୟାରିଏଣ୍ଟ ସମ୍ମିଶ୍ରଣରେ ତିଆରି ହୋଇଥିବା ଏହି ପ୍ରଜାତି ବେଶୀ ସାଂଘାତିକ ନୁହେଁ ଓ ଶୀଘ୍ର ନଷ୍ଟ ହୋଇଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।